ଜୟ ଜଗନ୍ନାଥ। ରାତି ଅଧରେ ଆଜି ପ୍ରବଚନରୁ ମୁଁ ଫେରିଲା ବାଟରେ ଦେଖନ୍ତୁ, ଏଠି ଗୋଟେ ଲୋକଟିଏ କିଭଳି ଭାବରେ ପଡ଼ିଛି। ଆଉ ତାକୁ ଆମେ ଡାକି କେମିତି ତାକୁ ସୁରକ୍ଷିତରେ, ସେଠି ତା ଚପଲ ପଡ଼ିଛି। ଏଠି ଗୋଟେ ଲୋକ, ଭାଇ, ଓ ଭାଇ, ଓ ଭାଇ, ଘର କୋଉଠି ତମର? ଘର କୋଉଠି? ଏଇ ଘର କୋଉଠି? ଏ ସାପ ଫାପ ଅଛି ଏ ଜଙ୍ଗଲରେ, କାହିଁ ପଡ଼ିଛ? ଏଁ, ଉଠି ଯା, ଉଠି ଯା। ଓ ଭାଇ, ଉଠ ଉଠ। ଓହୋ, ଇଏ ଆମ ହଁ, ଉଠ। ଏଇଟା ଜଙ୍ଗଲଟା ହେଇଛି ଏଠି। ଉଠ ଉଠ ଉଠ। ଏଇଟା ଜଙ୍ଗଲଟା ବା, ସାପ ଫାପ କାମୁଡ଼ି ଦବ, ଗାଡ଼ି ଚଢ଼ିଯିବ। ଉଠ, ଆସ। ଏ କ୍ଲବ ପିନ୍ଧାକୁ ଚାଲ, ସେଇଠି ଶୋଇବ। ଚାଲ, ସେଇଠି ଶୋଇବ, ଚାଲ। ହଁ, ଆଉ କିଛି ପଡୁନାହିଁ, ଚାଲ। ହୁଁ, ଚପଲ ପିନ୍ଧ, ଚପଲ ପିନ୍ଧ। ଏଇ ଚପଲ ପକେଇଛ, ଦେହ କଣ ଖରାପ?
କ୍ଲବର ପିନ୍ଧା।
ହଁ,
ଯାଠୁ।
ହଁ, ଏଇଠି ଶୋଇପଡ଼।
ଯାହା କାମ ହେଇଛି।
ବନ୍ଦ କୁହନ୍ତୁ।
ଠାକୁର ବାବା, ଏତେ ବଡ଼ ଆଶୀର୍ବାଦ କର। ବାବା।
ଏଇଠି ଦେଖ। ଦେଖନ୍ତୁ, ଗୋଟେ ଲୋକ ପ୍ରବଚନକୁ ଆସିଲା ବେଳେ ଏଇଠି ଜଗତସିଂହପୁର ବାଲିଆ ଗୋପୀନାଥପୁର ମୋ ଗାଁ ପାଖରେ ଲୋକଟି ପଡ଼ିଥିଲା। ଆଉ ତେଣୁ ଗାଡ଼ି ଚଢ଼ି ଯାଇଥାନ୍ତା କି ସାଇକେଲରେ, ତା ସାଇକେଲ ଦେଖନ୍ତୁ, ଆସିଲା ବେଳେ ସେ ପଡ଼ିଯାଇଛି। ଅନେକ ଲୋକ ଆମେମାନେ ଭାବୁ ଯେ ବେଳେବେଳେ ମଦୁଆଟିଏ ପଡ଼ିଛି, କିଏ ତାକୁ ଉଠଉଛି, କିନ୍ତୁ ସେ ଲୋକଟିର ମୁଣ୍ଡ ବୁଲେଇ ଦେଇଛି ଆଉ କଂକ୍ରିଟ ରୋଡ଼ରେ ତା ମୁଣ୍ଡ ମାଡ଼ ହେଇ ପଡ଼ିଛି। ତାକୁ ସୁରକ୍ଷିତ ଭାବରେ ଛାଡ଼ି ତାର ଚିକିତ୍ସାର ବ୍ୟବସ୍ଥା ଆମେ କଲୁ। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, କେତେବେଳେ କିଏ ଅସହାୟ ଅବସ୍ଥାରେ ପଡ଼ିଥିବ ଆଉ ପରବର୍ତ୍ତୀ ସମୟରେ ଆପଣମାନେ ତାକୁ ଅବହେଳା କଲେ ତା ଜୀବନର ହାନି ମଧ୍ୟ ଘଟିବ। ତେଣୁ ଯେଉଁଠି ଯିଏ ଅସୁସ୍ଥ ଅବସ୍ଥାରେ ଅଛି, ଆଗ ଦେଖନ୍ତୁ, ପରୀକ୍ଷା କରନ୍ତୁ ଆଉ ତାପରେ ତାକୁ ସହଯୋଗ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।